Friends, welcome back to my channel. Friends, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ କେମିଷ୍ଟ୍ରି ଗୋଟେ ମକ୍ ଟେଷ୍ଟ କରିବା, ଯେଉଁଟାକି ଆପଣଙ୍କର ଅପକମିଂ OSSTET ଏବଂ ଆପଣଙ୍କର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ। ତ ଏଥିରେ ଆମେ କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ନେଇଛୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 1। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଏହାର PDF ପାଇବାକୁ ଚାହୁଁଥିଲେ ଆପଣ ଜଏନ୍ କରିପାରିବେ ଆମ Telegram channel. Telegram channel link ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। So let us start. ତ କ୍ୱେଶ୍ଚିନ୍ ନମ୍ବର ଆମେ 1କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 ଦେଲା, what was the term proposed by Werner for the number of groups bound directly to the metal ion in coordination complex? ହେଲା, ତ ନମ୍ବର ଅଫ୍ ଗ୍ରୁପ୍ସ ଯେଉଁଟାକି ଡାଇରେକ୍ଟଲି ଗୋଟେ ମେଟାଲ ଆୟନକୁ କ'ଣ ନା ବାଉଣ୍ଡ କରି ରହିଥାଏ, ତ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ସେକେଣ୍ଡାରୀ ଭାଲାନ୍ସି କହିଥାଉ। ହେଲା, ମନେ ରଖିବେ, according to Werner's theory. Werner's theory ମାନେ କେଉଁଠୁ ୱେର୍ନର୍ସ ଥିଓରି ଆଇଲା ନା ଯେଉଁ କୋର୍ଡ଼ିନେସନ୍ କେମିଷ୍ଟ୍ରି ଗୋଟେ ଚାପ୍ଟର ଅଛି, କୋର୍ଡ଼ିନେସନ୍ କେମିଷ୍ଟ୍ରି ହେଲା ବା କୋର୍ଡ଼ିନେସନ୍ କମ୍ପାଉଣ୍ଡ। ତ ସେଇ କୋର୍ଡ଼ିନେସନ୍ କମ୍ପାଉଣ୍ଡରେ ଆପଣଙ୍କର ଫାଷ୍ଟ ଗୋଟେ ଥିଓରି ରହୁଛି, ସେଇଟା ହେଉଛି ୱେର୍ନର୍ସ ଥିଓରି। ୱେର୍ନର୍ସ ଯେଉଁ ଥିଓରି ଦେଇଥିଲେ, ତା ଦେହରେ ଦୁଇଟା ଉପରେ ସେ ଫୋକସ୍ କରିଥିଲେ। ଗୋଟେ ହେଲା ପ୍ରାଇମେରୀ ଭାଲାନ୍ସି, ଗୋଟେ ହେଲା ସେକେଣ୍ଡାରୀ ଭାଲାନ୍ସି। ତ ପ୍ରାଇମେରୀ ଭାଲାନ୍ସି ହେଉଛି ଇଟ୍ ରିପ୍ରେଜେଣ୍ଟ ଅକ୍ସିଡେସନ୍ ଷ୍ଟେଟ୍। ହେଲା, ଅକ୍ସିଡେସନ୍ ଷ୍ଟେଟ୍ ଉପରେ ପ୍ରାଇମେରୀ ଭାଲାନ୍ସି ବା ଅକ୍ସିଡେସନ୍ ନମ୍ବର ଉପରେ ମାନେ କ'ଣ ଫୋକସ୍ କରେ। ସେକେଣ୍ଡାରୀ ଭାଲାନ୍ସି ହେଉଛି coordination number. Secondary valency coordination number ଉପରେ ଫୋକସ୍ କରେ। ଠିକ୍ ଅଛି, ଏତିକି ହେଉଛି ଆର ଜାଣିବା କଥା। ତ ମନେ ରଖିବେ, ଯେଉଁ ନମ୍ବର ଅଫ୍ ଗ୍ରୁପ୍ ରହିଲେ ଯେଉଁଟାକି ଡାଇରେକ୍ଟଲି ଆଟାଚ୍ ହେଇଥିବେ ମେଟାଲ ଆୟନକୁ, ତାକୁ ଆପଣଙ୍କର କ'ଣ କୁହାଯାଏ ନା ସେକେଣ୍ଡାରୀ ଭାଲାନ୍ସି କୁହାଯାଏ। Next question, no two electrons in an atom can have identical set of four quantum number. ହେଲା, ଏଟାକୁ କିଏ କହିଥିଲେ? ଏ ଷ୍ଟେଟମେଣ୍ଟଟା କିଏ କହିଥିଲେ? ହିଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ତ କେବେ କହିନଥିଲେ, କାରଣ ସିଏ କହିଥିଲେ del x into del p is nearly equal to h by four pi। ମାନେ ଆମେ କେବେ ଏକା ସାଙ୍ଗରେ ସାଇମଲ୍ଟେନିୟସଲି କଣ୍ଟିନ୍ୟୁଅସଲି ଆମେ କେବେ ଅନସର୍ଟେନିଟି ମେଜରମେଣ୍ଟ ଅଫ୍ ପୋଜିସନ୍, ଆମେ କେବେ ଗୋଟେ କ'ଣ ନା ପୋଜିସନ୍ ଆଉ ମୋମେଣ୍ଟମକୁ ସାଇମଲ୍ଟେନିୟସଲି କେବେ ମାପିପାରିବା ନାହିଁ। ତ ସେଇଟା କହିଥିଲେ କି ହିଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍। ତ ପାଉଲି କହିଥିଲେ କ'ଣ ନା ପାଉଲି କହିଥିଲେ ଏଇଟା, no two electron in an atom have identical set of four quantum number. ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉଫବାଉ କହିଥିଲେ ଏନର୍ଜି ଅର୍ଡ଼ରରେ ସଜିବା ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଅନୁଯାୟୀ। ହୁଣ୍ଡସ୍ ରୁଲ୍ କହିଥିଲେ ଆଗେ ଗୋଟେ ଗୋଟେ ଫିଲ୍ଅପ୍ କରିବା, ଦେନ୍ ଡବଲ୍ ଫିଲ୍ଅପ୍ କରିବା। ହେଲା, next, ionization potential is lowest for halogen ପାଇଁ ଲୋଏଷ୍ଟ ହେବନି, ଇନର୍ଟ ଗ୍ୟାସ୍ ପାଇଁ ଲୋଏଷ୍ଟ ହେବନି, ଦେନ୍ ଆଲକାଲାଇନ୍ ଆର୍ଥ ମେଟାଲ୍ ପାଇଁ ହେବନି, କିନ୍ତୁ ଆଲକାଲି ମେଟାଲ୍ ପାଇଁ ସବୁଠୁ ଲୋଏଷ୍ଟ ହେବ। ହେଲା, ଆଲକାଲି ମେଟାଲ୍ ଜେନେରାଲି ମନେ ରଖିବେ, ଆଲକାଲି ମେଟାଲର ଲୋ ଆୟନାଇଜେସନ୍ ଏନର୍ଜି। ହେଲା, ଯେଉଁ ଇନର୍ଟ ଗ୍ୟାସ୍ କ୍ଷେତ୍ରରେ ତ ହେବନି, ବହୁତ ଡିଫିକଲ୍ଟ ହେବ। ହେଲା, ଆୟନାଇଜେସନ୍ ଏନର୍ଜି ଡେଫିନେସନ୍ କ'ଣ କହୁଛି ନା ଆମେ ଗୋଟେ ଇଲେକ୍ଟ୍ରନ୍ ରିମୁଭ୍ କରିବା, ହେଲା, ତ ରିମୁଭ୍ କରିବା ଭାଲେନ୍ସ ସେଲ୍ରୁ ରିମୁଭ୍ କରିକି ତା ୟୁନିଟ୍ ପଜିଟିଭ୍ ଚାର୍ଜରେ କନଭର୍ଟ, ଚାର୍ଜ ଆୟନରେ କନଭର୍ଟ କରାଇବା। ଇନର୍ଟ ଗ୍ୟାସ୍ କ୍ଷେତ୍ରରେ ସେଇଟା ହେଇପାରିବ କି? ଷ୍ଟେବୁଲ୍ କମ୍ପାଉଣ୍ଡ ସେମାନେ। ହେଲା, ଆଲକାଲି ମେଟାଲ କ୍ଷେତ୍ରରେ, ହେଲା, ଆଲକାଲି ମେଟାଲ କ୍ଷେତ୍ରରେ ଲୋ ଆୟନାଇଜେସନ୍ ଏନର୍ଜି କ'ଣ ପାଇଁ ନା ତାଙ୍କର ସାଇଜ୍ ବିଗେଷ୍ଟ ସାଇଜ୍ ହେଲେ କ'ଣ ନା ନ୍ୟୁକ୍ଲିୟର ସାଇଜ୍, ତାଙ୍କର ବିଗେଷ୍ଟ ନ୍ୟୁକ୍ଲିୟର ସାଇଜ୍। ହେଲା, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ଆଲକାଲି ମେଟାଲ ମାନଙ୍କର। ନେକ୍ସଟ ଦେଇଛି ionization energy of nitrogen is more than oxygen. ନାଇଟ୍ରୋଜେନ୍ର ionisation energy କ'ଣ ନା ଅଧିକ କାହାଠାରୁ ନା ଅକ୍ସିଜେନ୍ ଠାରୁ। କ'ଣ ପାଇଁ ନା ଦେଖନ୍ତୁ, ଆୟନାଇଜେସନ୍ ଏନର୍ଜି ନାଇଟ୍ରୋଜେନ୍ କ'ଣ ପାଇଁ ଅଧିକା ନା ନାଇଟ୍ରୋଜେନ୍ର ଯେଉଁ ରହିଲେ ନା ଆମର ହାଫ୍ ଫିଲ୍ଡ ଆଉ କ'ଣ ଫୁଲଫିଲ୍ଡ, ହାଫ୍ ଫିଲ୍ଡ ଆଉ full filled orbitals are more stable. ହେଲା, ହାଫ୍ ଫିଲ୍ଡ ଆଉ full filled orbitals are more stable. ତ ଆମେ ଯେତେବେଳେ ଗୋଟେ କ'ଣ କରିବା ନା ଆମେ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ରିମୁଭ୍ କରିବା କାହାର ନା ହାଫ୍ ଫିଲ୍ଡ ଅର୍ବିଟାଲ୍ କାହାର ନା ନାଇଟ୍ରୋଜେନ୍ରୁ ଯେତେବେଳେ ଆମେ ଅର୍ବିଟାଲ୍ ରିମୁଭ୍ କରାଇବା, ହେଲା, ନାଇଟ୍ରୋଜେନ୍ ହେଉଛି 7, 1s2, 2s2, 1s2, 2s2, 2p, ହେଲା, 2 2 4 3 7, ହେଲା, 3। ହେଲା, ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରନ୍ ରିମୁଭ୍ କରିବାକୁ ଯିବା, ହେଲା, ତ ଏଠି ଦେଖନ୍ତୁ, ଏଠି ଆମର 2p ଯେଉଁ 3 ରହିଲା, ତ ଏଟା କ'ଣ ହାଫ୍ ଫିଲ୍ଡ ଅଛି ନା ନାହିଁ? ହାଫ୍ ଫିଲ୍ଡ ଅର୍ବିଟାଲ୍ ଅଛି ନା ନାହିଁ? ତ ଏଠୁ ଆମେ କ'ଣ ଯେତେବେଳେ ରିମୁଭ୍ କରିବାକୁ ଚାହିଁବା, ଗୋଟେ ଗୋଟେ ଫିଲ୍ଅପ୍ ଅଛନ୍ତି, ରିମୁଭ୍ କରି ଆମକୁ ବହୁତ ଆୟନାଇଜେସନ୍ ଏନର୍ଜି ସପ୍ଲାଏ କରିବାକୁ ପଡ଼ିବ ନା ନାହିଁ? ଏନର୍ଜି ସପ୍ଲାଏ କରିବାକୁ ପଡ଼ିବ ନା ନାହିଁ? ତ ସେଥିପାଇଁ ଆୟନାଇଜେସନ୍ ଏନର୍ଜି ନାଇଟ୍ରୋଜେନ୍ର ଅଧିକା ଇନ୍ କମ୍ପାରିଜନ୍ ଟୁ କ'ଣ ନା ଅକ୍ସିଜେନ୍, କାରଣ ଇଆ ହେଉଛି ହାଫ୍ ଫିଲ୍ଡ ଅର୍ବିଟାଲ୍। ଆମେ କନସେପ୍ଟ କହୁଛି, half filled orbital is more stable. ତ ଅପସନ୍ ନମ୍ବର ଏ ହେଇଯିବ, nitrogen has half filled p orbitals. Next, which one is correctly match? ତ ଆ ଭିତରୁ କେଉଁଠି କରେକ୍ଟଲି ମ୍ୟାଚ୍? ତ ଦେଖନ୍ତୁ, ଏସିଡ୍ ତ ଆମେ pH ଜାଣିଛେ, ଏଇଟା ହେଉଛି ଆମର ନ୍ୟୁଟ୍ରାଲ୍ 7ରେ। ତ ଟୋଟାଲ୍ ହେଉଛି ଆମର କ'ଣ ନା ଏଇଟା ଆପଣଙ୍କର 0, 7, ଏଇଟା 14 ହେଲା। ଯଦି ଆମର 0ରୁ 7 ଭିତରେ ରହିଲେ ହେଲା, ଯଦି ଆମର କ'ଣ ନା 7ରୁ କମ୍ ହେଲା, ଯଦି ଆମର କ'ଣ ହେବ ନା ପିଏଚ୍ଟା 7ରୁ କମ୍ ହେଲା, ଜାଣିବ ଯେ ଏସିଡ଼୍। ଯଦି pH 7 ହେଲା, ଜାଣିବ ନ୍ୟୁଟ୍ରାଲ୍। 7ରୁ ଅଧିକା ହେଲେ ଜାଣିବ ବେସ୍ ହେଲା। ତାମାନେ ଏଠି ପଚାରିଛି ଏସିଡ଼୍ ହେବ, ତାମାନେ ନିହାତି 7ରୁ ବିଲୋ ହେବ ହେଲା। 7ରୁ ବିଲୋ ହେଲେ pH range below 7, option number B. Next, acid have pH range less than 7, 7ରୁ କମ୍ ହେବ। Water is only solvent that is pH 7, ଯେଉଁଟାକି ହେଉଛି ନ୍ୟୁଟ୍ରାଲ୍। ଦେନ୍ ପଚାରିଛି, what will be the X in the following equation? X ଜାଗାରେ କ'ଣ ହେବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସହିତ ଯଦି ଆମେ କ'ଣ HCl add କରୁଛେ, କ'ଣ ହେଉଛି ପ୍ରଡ଼କ୍ଟ? ଦେଖନ୍ତୁ, ଏଠି କ'ଣ ଭାଙ୍ଗିଯିବ ନା MgCl ଗୋଟେ ବାହାରିଯିବ ନା ନାହିଁ? MgCl2 ବାହାରିଯିବ ନା ନାହିଁ? MgCl2, MgCl2 ବାହାରିଯିବ। ଦେନ୍ ଆପଣଙ୍କର H2O ଗୋଟେ ବାହାରିଯିବ ହେଲା, MgCl2 ଆଉ H2। ତ option number D, magnesium chloride ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ୱାଟର। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦେଲା ଦେଖନ୍ତୁ, in which of the following reaction ZnHg is used as a base? ତ କେଉଁ ରିଆକ୍ସନ୍ରେ ZnHg? ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ZnHg ରହିଲା, ଏଇଟା ଗୋଟେ କ'ଣ? ତ ମନେ ରଖିବେ, ZnHg ହେଉଛି ଜିଙ୍କ ଆମାଲଗମ୍। ଯଦି ଏଇ ଟାଇପ୍ର ଲେଖା ହେଇଥାଏ, ତ ଆମେ ଜାଣିବା ଯେ ଆମାଲଗମ୍ ଏଟା ହେଲା ଜିଙ୍କ ଆମାଲଗମ୍। ତ ଆପଣଙ୍କୁ ସିମ୍ପଲ୍ ପଚାରିଛି, କେଉଁ ରିଆକ୍ସନ୍ରେ zinc amalgam as a base use ହେଇଥାଏ? ତ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ସବୁବେଳେ ଆପଣଙ୍କୁ ଏକ୍ଜାମ୍ରେ ପଚାରେ। ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଡକ୍ସନ୍ ରିଆକ୍ସନ୍, ଯାହାର ନାଁ ହେଉଛି କ୍ଲିମେନସନ୍ ରିଡକ୍ସନ୍। ବୁଝିଲା? ତ କ୍ଲିମେନସନ୍ ରିଆକ୍ସନ୍ରେ କ'ଣ ହେଇଥାଏ ନା ଗୋଟେ ଆପଣଙ୍କର ଆଲଡିହାଇଡ୍ ହେଉ କିମ୍ବା କିଟୋନ୍ ହେଉ ବା ଆମେ କହିପାରିବା କାର୍ବନ କମ୍ପାଉଣ୍ଡ, କ'ଣ ହେଇଥାଏ ନା undergo reduction in presence of zinc amalgam ଆଉ HCl। Zinc amalgam ଆଉ HCl ପ୍ରେଜେନ୍ସରେ କ'ଣ ହେଇଥାଏ ନା ଗୋଟେ ଆଲଡିହାଇଡ୍ କିମ୍ବା କିଟୋନ୍ ହେଲା। ସପୋଜ ମୁଁ ଆପଣଙ୍କୁ ଗୋଟେ କାର୍ବନିଲ୍ କମ୍ପାଉଣ୍ଡ ନେଇକି ଦେଖାଇ ଦେଉଛି। ଗୋଟେ କାର୍ବନିଲ୍ କମ୍ପାଉଣ୍ଡ ନେଲି, ତ ସିଏ କାହା ପ୍ରେଜେନ୍ସରେ ଗଲା, ରିଡକ୍ସନ୍ ହେଲା ନା HCl in presence of ZnHg। କ'ଣ ଫର୍ମେସନ୍ ହେବ ନା ଦେଖନ୍ତୁ, ଏଇ ଯେଉଁ ଡବଲ୍ ବଣ୍ଡ ଓ ରହିଲା, ତ ଡବଲ୍ ବଣ୍ଡ ଓଟା ସିମ୍ପଲ୍ ଭାଙ୍ଗିଯିବ। ଭାଙ୍ଗିକି କ'ଣ ହେବ ନା ଦେଖନ୍ତୁ, ଆର୍ ଏପାଖେ ଗୋଟେ R2, R1, R2 ରହିଗଲା। ଦେନ୍ ଏଇ ଯେଉଁ ଡବଲ୍ ବଣ୍ଡ ଥିଲା, ସେଇଟା ଦୁଇଟା ବଣ୍ଡରେ ଫର୍ମେସନ୍ ହେଇଗଲା ଭାଙ୍ଗିକି। ଗୋଟେ ହାଇଡ୍ରୋଜେନ୍ ଏଠିକି ଗଲା, ଗୋଟେ ହାଇଡ୍ରୋଜେନ୍ ଏଠିକି ଗଲା। ତ ଏଠି ଗୋଟେ ସିମ୍ପଲ୍ ଆଲକେନ୍ ଫର୍ମେସନ୍ ହେଇଗଲା। ତ ସିମ୍ପଲ୍ ଯେଉଁ ରହିଲା ଆମର କ୍ଲିମେନସନ୍ ରିଡକ୍ସନ୍, କ'ଣ ହେବ ନା carbon compound undergo reduction in presence of HCl and ZnHg ବା zinc amalgam to form a simple alkane. ବୁଝିହେଲା? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ କ୍ଲିମେନସନ୍ ରିଡକ୍ସନ୍ ଟାଇପ୍ର ସିମିଲାର ପ୍ରଡ଼କ୍ଟ ଦେବ, ତ କିନ୍ତୁ ଖାଲି ଆମେ ବେସ୍ଟା ଚେଞ୍ଜ କରିବା। ତ ସେଇ ରିଆକ୍ସନ୍ର ନାଁ ହେଉଛି ଉଲ୍ଫ କିଶ୍ନର। ତ ଉଲ୍ଫ କିଶ୍ନର ବି ଆପଣଙ୍କୁ ବହୁତ ବହୁତ ସମୟରେ ପଚାରିଥାଏ। ଉଲ୍ଫ କିଶ୍ନର ରିଆକ୍ସନ୍ରେ ସିମ୍ପଲ୍ କ'ଣ ହେଇଥାଏ? ତ ଏଥିରେ ମଧ୍ୟ ସେ କାର୍ବନିଲ୍ କମ୍ପାଉଣ୍ଡଟା ଅଣ୍ଡରଗୋ ରିଡକ୍ସନ୍। ତ ଏଥିରେ କିନ୍ତୁ ଯେଉଁ ବେସ୍ଟା ୟୁଜ୍ ହେଇଥାଏ, ତ ସେ ବେସ୍ର ନାଁ ହେଉଛି ହାଇଡ୍ରାଜିନ୍ ବେସ୍। ମନେ ରଖିବେ, ହାଇଡ୍ରାଜିନ୍ ବେସ୍। ରିଆକ୍ସନ୍ଟା କ'ଣ ହେଇଥାଏ ନା ହାଇଡ୍ରାଜିନ୍ ଯେ ଯେଉଁଟା ଆମେ ନେଇଥିଲେ କାର୍ବନିଲ୍ କମ୍ପାଉଣ୍ଡ, ସପୋଜ ସେଇଟା ନେଲେ ହେଲା, ସେ ସିମ୍ପଲ୍ ସେଇ ପ୍ରଡ଼କ୍ଟ ଫର୍ମେସନ୍ କରିବ। କ'ଣ ନା R1 ଏଠି ଗୋଟେ ଏଚ୍ ପଳେଇଲା, R2 ଏଠି ଗୋଟେ ଏଚ୍ ପଳେଇଲା, ସେଇ ପ୍ରଡ଼କ୍ଟ ଦେଲା, ଆଲକେନ୍ ଦେଲା। କିନ୍ତୁ ଯେଉଁ ବେସ୍ଟା ଥିଲା, ବେସ୍ଟା ଏଠି ଚେଞ୍ଜ ହେଇଯିବ। ସେ ବେସ୍ର ନାଁ ହେଇଯିବ NH2 NH2। ତ NH2 NH2 ହେଉଛି ହାଇଡ୍ରାଜିନ୍। ତ ହାଇଡ୍ରାଜିନ୍ ବେସ୍ ପ୍ରେଜେନ୍ସରେ ଯେଉଁ ରିଡକ୍ସନ୍ ରିଆକ୍ସନ୍ଟା କ୍ୟାରିଡ୍ ଆଉଟ୍ ହେଲା, ତ ତାର ନାଁ ହେଉଛି ଉଲ୍ଫ କିଶ୍ନର ରିଆକ୍ସନ୍। ମନେ ରଖିବେ, ଅପସନ୍ ବି ହେଇଯିବ ଉଲ୍ଫ କିଶ୍ନର ହେଲା। ବିର୍ଚ ରିଡକ୍ସନ୍ ସେଇ ଟାଇପ୍ର ଅଛି, MPB reduction ଅଛି। ବିର୍ଚ ରିଆକ୍ସନ୍ରେ ମଧ୍ୟ କ'ଣ ହେଇଥାଏ ନା ଏଠି ଗୋଟେ ଆରିନ୍ଟା ସାଇକ୍ଲୋ ମାନେ ଆପଣଙ୍କର ସାଇକ୍ଲିକ୍ କମ୍ପାଉଣ୍ଡର ଫର୍ମେସନ୍ ହେଇଥାଏ ହେଲା। ତ ଆରିନ୍ଟା ହେଇଥାଏ, ମନେ ରଖିବେ, ମାନେ ଆଉ ଗୋଟେ ଏରୋମେଟିକ୍ କମ୍ପାଉଣ୍ଡଟା। ତ MPB reduction ମଧ୍ୟ ସେଇ ଟାଇପ୍ର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା question number 8, the correct electron affinity order of halogen. Halogen ମାନଙ୍କର correct electron affinity order, very important question ସମସ୍ତଙ୍କ ପାଇଁ। ଯଦି ଆମେ ଦେଖିବା, ତ ଆଇଦର ଆପଣଙ୍କୁ ଇଲେକ୍ଟ୍ରୋ ନେଗେଟିଭିଟିର ଅର୍ଡ଼ର ପଚାରିବ, ନହେଲେ ଇଲେକ୍ଟ୍ରୋନ୍ ଆଫିନିଟିର। ଯଦି ଆପଣଙ୍କୁ ହାଲୋଜେନ୍ ଫ୍ୟାମିଲିର ଇଲେକ୍ଟ୍ରୋନ୍ ନେଗେଟିଭିଟି ଅର୍ଡ଼ର ପଚାରିଲା, ତ fluorine is more electronegative, then chlorine ଆସିବ, ଦେନ୍ ବ୍ରୋମିନ୍ ଆସିବ, ଦେନ୍ ଆମର ଆସିଯିବ ଆୟୋଡ଼ିନ୍ ହେଲା। ଏଇଟା ହେଉଛି ଇଲେକ୍ଟ୍ରୋ ନେଗେଟିଭିଟି ଅର୍ଡ଼ର, ବୁଝିଲା? ଯଦି ଆମକୁ କ'ଣ ନା ଏଇ ହାଲୋଜେନ୍ ମାନଙ୍କର ଇଲେକ୍ଟ୍ରୋନ୍ ଆଫିନିଟି ଅର୍ଡ଼ର ପଚାରିଲା, ତ କ୍ଲୋରିନ୍ ଫାଷ୍ଟ ପଳେଇ ଆସିବ, ଦେନ୍ ଫ୍ଲୋରିନ୍ ଆସିବ, ଦେନ୍ ବ୍ରୋମିନ୍ ଆସିବ, ଦେନ୍ ଆୟୋଡ଼ିନ୍ ଆସିବ। ହ୍ୱାଇ?
କ୍ଲୋରିନ୍ଟା ଆମର କାହିଁକି ଆଗେ ଆଇଲା ଦେନ୍ ଫ୍ଲୋରିନ୍? Because fluorine compact ସାଇଜ୍ଟା ଭ୍ୟାରି କଲା। ଓକେ, ତ due to the compact size of fluorine ବା size of fluorine, the electron affinity of chlorine is greater than fluorine ହେଲା। ତ ସିମ୍ପଲ୍ ଅପସନ୍ ଡି ହେଇଯିବ ଦେଖନ୍ତୁ କରେକ୍ଟ। କିନ୍ତୁ ଯଦି ଇଲେକ୍ଟ୍ରୋ ନେଗେଟିଭିଟି ପଚାରିଥାନ୍ତା, ଏଇଟା ହେଇଥାନ୍ତା। ହେଲା, ହାଲୋଜେନ୍ ଫ୍ୟାମିଲି କଥା ଯଦି କହିବା, ଗ୍ରୁପ୍ 17 ଏଲିମେଣ୍ଟ। ବୁଝି ହେଉଛି? Group 17 element. Next, what is the shape of molecule NH3? Very important question. OST ରେ ଯଦି ଦେଖିବା, ବାରମ୍ବାର ଏଇ କ୍ୱେଶ୍ଚିନ୍ଟା ପଚାରି ଆସେ। ତ NH3ର ସେପ୍ କ'ଣ? ତ ଆଇଦର ଆପଣଙ୍କୁ ଦେଖନ୍ତୁ ପଚାରିବ CH4ର, ହେଲା, ମିଥେନ୍ର, ଦେନ୍ ପଚାରିବ XeF2ର ପଚାରିବ, ନହେଲେ ଆପଣଙ୍କୁ XeF4ର ପଚାରିବ, ନହେଲେ XeF6ର ପଚାରିବ। ହେଲା, ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ହେଲା, ତ ଆମେ ଯେତେବେଳେ ପଢ଼ିବା, କେମିକାଲ ବଣ୍ଡିଂର MCQ question କରିବା, ତ ଆମେ ଏଗୁଡ଼ା ଉପରେ ଡିଟେଲରେ ଡିସ୍କସନ୍ କରିବା। ମୁଁ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଥିଓରି କ୍ଲାସ୍ ଅପଲୋଡ଼ କରିଦେବି କେମିକାଲ ବଣ୍ଡିଂର, ଯେଉଁଟାକି ଆପଣ ଦେଖିନେବେ। କାଲି ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଅପଲୋଡ଼ କରିଦେବି। ଓକେ, ତ CH4 ଯଦି କହିବା, ହାଇବ୍ରିଡାଇଜେସନ୍ ମନେ ରଖିବେ sp3। Direct question. ହାଇବ୍ରିଡାଇଜେସନ୍ ହେଉଛି sp3 ହେଲେ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ଆସିବ, ଟେଟ୍ରାହେଡ୍ରାଲ। ମନେ ରଖିବେ, CH4 ଗଲା। ହେଲା, ଏଠି ପଚାରିଛି ଆମକୁ NH3 in comparison to CH4, methane, NH3। NH3ର ମଧ୍ୟ ହାଇବ୍ରିଡାଇଜେସନ୍ ହେଉଛି sp3, ଆର ମଧ୍ୟ sp3 ହାଇବ୍ରିଡାଇଜେସନ୍। କିନ୍ତୁ ଷ୍ଟ୍ରକ୍ଚର ଯଦି କହିବା, CH4ର ହେଉଛି ଆମର ଟେଟ୍ରାହେଡ୍ରାଲ, କିନ୍ତୁ NH3ର ହେଉଛି କ'ଣ ନା NH3ର ଟେଟ୍ରାହେଡ୍ରାଲ ହେବନି। ଯେହେତୁ ସିଏ sp3 hybridization show କରୁଛି, କିନ୍ତୁ ତାର ଷ୍ଟ୍ରକ୍ଚର ଟେଟ୍ରାହେଡ୍ରାଲ ହେବନି। କାରଣ କ'ଣ ନା CH4ରେ କୌଣସି ବି ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ନାହିଁ, କିନ୍ତୁ NH3 ଯଦି କହିବା, ନାଇଟ୍ରୋଜେନ୍ ଉପରେ ଗୋଟେ ଲୋନ୍ ପେୟାର ଯେଉଁ ପ୍ରେଜେଣ୍ଟ ରହୁଛି, ତ due to the presence of lone pair of electron, the structure of NH3 not NH3 is pyramidal but not କ'ଣ ନା ଆମର ଟେଟ୍ରାହେଡ୍ରାଲ। ଟେଟ୍ରାହେଡ୍ରାଲ ନ ହୋଇ ପିରାମିଡାଲ ହେଉଛି। ତ କେଉଁ ପ୍ରକାର ପିରାମିଡାଲ ନା ଆମର ଟ୍ରାଇଗୋନାଲ ପିରାମିଡାଲ। ତ ଅପସନ୍ ସି ହେଇଯିବ, ଟ୍ରାଇଗୋନାଲ ପିରାମିଡାଲ ହେଇଯିବ, ଟେଟ୍ରାହେଡ୍ରାଲ କେବେ ବି ହେବନି। ଓକେ, ଏଇଠି ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା ଦେଖନ୍ତୁ, which of the following compound gives primary alcohol upon reaction with phenyl magnesium bromide? ତ ଫିନାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ସହିତ ରିଆକ୍ସନ୍ କଲେ କିଏ ଆମକୁ ଗୋଟେ କ'ଣ ଦେବ ନା ପ୍ରାଇମେରୀ ଆଲକୋହଲ ଦେବ। ତ ଏଇଟା ଆମର ଆଇଛି କାହାର ଉପରେ କ୍ୱେଶ୍ଚିନ୍ ନା ଏଟା ଆମର ଯାଇଛି ଯେଉଁଟା ଗ୍ରିଗନାର୍ସ ରିଏଜେଣ୍ଟର କ୍ୱେଶ୍ଚିନ୍। ହେଲା, ଗ୍ରିଗନାର୍ସ ରିଏଜେଣ୍ଟର କ୍ୱେଶ୍ଚିନ୍। ଦେଖନ୍ତୁ, ଆମେ ଯଦି phenyl magnesium bromide, PHMgBr, phenyl magnesium bromide, ମୁଁ ଫିନାଇଲ୍କୁ ଆମେ ସର୍ଟ ଫର୍ମରେ PH ଲେଖିଦେଲି। ଓକେ, ତ ଫିନାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ସହିତ ଆମେ ଯଦି କାହାକୁ ରିଆକ୍ସନ୍ କରିବା, ସିଏ କ'ଣ ଦେବ? ପ୍ରାଇମେରୀ ଆଲକୋହଲ ଦେବ। ତ ମନେ ରଖିବେ, ଯଦି ଆମେ ଅପସନ୍ ନମ୍ବର ବିକୁ ନେବା, ଇଥାଇଲିନ୍ ଅକ୍ସାଇଡ଼୍ ନେବା। କ'ଣ ନେବା? ଇଥାଇଲିନ୍ ଅକ୍ସାଇଡ଼୍ ନେବା। ଦେଖନ୍ତୁ, ଆମର ଇଥାଇଲିନ୍ ଅକ୍ସାଇଡ଼୍ ହେଲା CH2 bond CH2 ହେଲା, CH2 bond CH2, then ethylene oxide ହେଉଛି ଏମିତି। ହେଲା, ଇଥାଇଲିନ୍ ଅକ୍ସାଇଡ଼୍ ହେଉଛି ଏମିତି। ତ ଏଠି କ'ଣ ହେବ ନା ଏଇ ଯେଉଁ ଆମର ରହିଲା, ଏଠି ଦେଖନ୍ତୁ, ଏଇ ଯେଉଁ ପିଏଚ୍ଟା ହେଉଛି ନେଗେଟିଭ୍, ଏଟା ହେଉଛି ପଜିଟିଭ୍। ତ ପିଏଚ୍ଟା ଆଟାକ୍ କରିବ ଏଠିକି, ଅକ୍ସିଜେନ୍ ପାଖକୁ ଏଇଟା ବଣ୍ଡ ସିଫ୍ଟ କରିବ। ଏ ଟାଇପ୍ର ଫାଷ୍ଟ ଗୋଟେ ଆଡ଼ିସନ୍ ପ୍ରଡ଼କ୍ଟ ଫର୍ମେସନ୍ ହେବ। ଦେନ୍ ଆମେ ତାକୁ ଫାଷ୍ଟ ହାଇଡ୍ରୋଲିସିସ୍ କରିଦେଲେ, ଗୋଟେ ହାଇଡ୍ରୋଲିସିସ୍ କରିଦେବା। ହାଇଡ୍ରୋଲିସିସ୍ କରିଦେଲେ ଆମର ଗୋଟେ କ'ଣ ନା ପ୍ରାଇମେରୀ ଆଲକୋହଲ ଫର୍ମେସନ୍ ହେବ, ପ୍ରାଇମେରୀ ଆଲକୋହଲ ଫର୍ମେସନ୍ ହେବ। ତ ଅପସନ୍ ହେଇଯିବ ବି କରେକ୍ଟ। ଆପଣ କରିକି ରିଆକ୍ସନ୍ ଦେଖିପାରିବେ, ଅପସନ୍ ନମ୍ବର ବି ହେଇଯିବ correct. Next, a molecule named orthonitrophenol consists of dash hydrogen bond. Very important question. ତ ହାଇଡ୍ରୋଜେନ୍ ବଣ୍ଡ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଛି। ଆମେ ଜାଣିଛୁ ହାଇଡ୍ରୋଜେନ୍ ବଣ୍ଡ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଟରମଲିକୁଲାର, ଆଉ ଗୋଟେ ହେଉଛି ଇଣ୍ଟ୍ରାମଲିକୁଲାର। ଇଣ୍ଟରମଲିକୁଲାର କ'ଣ ନା ଆପଣଙ୍କର ଦୁଇଟା କମ୍ପାଉଣ୍ଡ ଭିତରେ ଫର୍ମେସନ୍ ହେଉଥିବ। ହେଲା, ଇଣ୍ଟ୍ରା କ'ଣ ନା ଇଣ୍ଟ୍ରା ହେଉଛି ୱିଦିନ୍ ଦ ମଲିକୁଲ ବା ୱିଦିନ୍ ଦ କମ୍ପାଉଣ୍ଡ ଫର୍ମେସନ୍ ହେବ। ହେଲା, ତ ଯଦି ଆମେ ଇଣ୍ଟର କଥା କହିବା, ତ ଆପଣଙ୍କର ହାଇଡ୍ରୋଜେନ୍ ଆଉ most electronegative element, suppose fluorine ହେଉ, ନାଇଟ୍ରୋଜେନ୍ ହେଉ, ଅକ୍ସିଜେନ୍ ହେଉ, ତାଙ୍କ ଭିତରେ ଯେଉଁ ବଣ୍ଡ ଫର୍ମେସନ୍ ହେବ, ତାଙ୍କୁ ଆମେ କ'ଣ ନା ଯେଉଁଟା ଅଲଗା ଅଲଗା ଥିଲାବେଳେ ତାକୁ ଆମେ ଇଣ୍ଟର କହିବା। ଆଉ ସେଇ ଏଲିମେଣ୍ଟ ଭିତରେ ବଣ୍ଡ ଫର୍ମେସନ୍ ହେବ, କିନ୍ତୁ ୱିଦିନ୍ ଦ ମଲିକୁଲ ଫର୍ମେସନ୍ ହେବ, ଦେନ୍ ତାକୁ ଇଣ୍ଟ୍ରା କହିବା। ହେଲା, ଏଠି ଦେଇଛି ଅର୍ଥୋ ନାଇଟ୍ରୋଫିନଲ୍। ଫାଷ୍ଟ ଷ୍ଟ୍ରକ୍ଚର କରିବା। ତ ଅର୍ଥୋ ପୋଜିସନରେ କ'ଣ ରହିବ? ଗୋଟେ ନାଇଟ୍ରୋ ଗ୍ରୁପ୍ ରହିବ। ହେଲା, ବେଞ୍ଜିନ୍ ରିଙ୍ଗ ହେଲା, ଆଗେ ଗୋଟେ ଫିନଲ୍ ହେଲା, ଏଇଟା ହେଲା ଫିନଲ୍। ହେଲା, ଏଇଟା ଫିନଲ୍ ନୁହଁ, ଏଇଟା ଅର୍ଥୋ ନାଇଟ୍ରୋଫିନଲ୍। ଅର୍ଥୋ ପୋଜିସନରେ ଆମେ ଲଗେଇବା କ'ଣ? ନାଇଟ୍ରୋ ଗ୍ରୁପ୍ ଲଗେଇବା। ହେଲା, ସପୋଜ ମୁଁ ଏଇଟା ଅର୍ଥୋ କରିଦେଲି, ଅର୍ଥୋ ନାଇଟ୍ରୋ ଗ୍ରୁପ୍ ଏଇଠି ଲଗେଇଦେବା। ହେଲା, ନାଇଟ୍ରୋ ଗ୍ରୁପ୍ ଏଇଠି ଲଗେଇଲେ ଏଠି ରହିଲା ଗୋଟେ ଅକ୍ସିଜେନ୍, ଏଠି ଡବଲ୍ ବଣ୍ଡ ଅକ୍ସିଜେନ୍, ଦେନ୍ ଏଇଠି ଆମେ ରଖିଦେବା OH ଗ୍ରୁପ୍ଟା। ହେଲା, ଓ ଏଇଠିକି ଏଚ୍ ରଖିଦେଲେ। ତ ଏଇ ଯେଉଁ ଦେଖନ୍ତୁ, ଏଇ ଓ ହେଲା ଆଉ ଏଇ ଏଚ୍, ଏଇ ଓ ଆଉ ଏଇ ଏଚ୍ ଭିତରେ ଏଇଠି ଗୋଟେ ବଣ୍ଡ ଫର୍ମେସନ୍ ହେବ। ଏଇ ବଣ୍ଡର ନାଁ ହେଉଛି ହାଇଡ୍ରୋଜେନ୍ ବଣ୍ଡ। ତ ଏଇ ଯେଉଁ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେବ, ଏଇଟା ୱିଦିନ୍ this orthonitrophenol molecule ହେଲା। ତ ଆକୁ ଆମେ କହିବା ଇଣ୍ଟ୍ରା ମଲିକୁଲାର। କ'ଣ କହିବା? ଇଣ୍ଟ୍ରା କହିବା, ଇଣ୍ଟ୍ରା। ତ ମନେ ରଖିବେ, ଇଣ୍ଟ୍ରା ମଲିକୁଲାର।
ଇଣ୍ଟର ହେବନି, ଇଣ୍ଟ୍ରା। ନେକ୍ସଟ ଆମକୁ ଦେଲା magnitude of hydrogen bonding depends upon the dash of the compound. Hydrogen ବଣ୍ଡିଂର ମ୍ୟାଗ୍ନିଚ୍ୟୁଡ଼ଟା କାହା ଉପରେ ଡିପେଣ୍ଡ କରେ ନା ହାଇଡ୍ରୋଜେନ୍ ବଣ୍ଡିଂର ମ୍ୟାଗ୍ନିଚ୍ୟୁଡ଼ଟା ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖିବେ ନା ତା ସିଷ୍ଟମ୍ ଉପରେ ଡିପେଣ୍ଡ କରେ। କାହା ଉପରେ ଡିପେଣ୍ଡ? ତା ସରି, ସିଷ୍ଟମ୍ ନୁହଁ, ହାଇଡ୍ରୋଜେନ୍ ବଣ୍ଡିଂର ମ୍ୟାଗ୍ନିଚ୍ୟୁଡ଼ଟା ତା ଫିଜିକାଲ୍ ଷ୍ଟେଟ୍ ଉପରେ ଡିପେଣ୍ଡ କରେ। କାହା ଉପରେ ଡିପେଣ୍ଡ କରେ ନା ସେ କମ୍ପାଉଣ୍ଡର ଫିଜିକାଲ୍ ଷ୍ଟେଟ୍ ଉପରେ ଡିପେଣ୍ଡ କରେ। ମନେ ରଖିବେ, ଅପସନ୍ ଡି ହେଇଯିବ। ହେଲା ତ magnitude of hydrogen bonding depends on the physical state of the compound. ସେ କମ୍ପାଉଣ୍ଡର ଫିଜିକାଲ୍ ଷ୍ଟେଟ୍ ଉପରେ ଡିପେଣ୍ଡ କରେ। In the gaseous state it is minimum and in the solid state it is minimum. ଦେଇଛି ଦେଖନ୍ତୁ, in gaseous state it is minimum and in the solid state it is minimum and the solid state it is maximum. ମାନେ ଆପଣଙ୍କୁ ଏଇଟା ଡବଲ୍ ଲେଖା ହେଇଛି। ତ ମନେ ରଖିବେ, ମ୍ୟାଗ୍ନିଚ୍ୟୁଡ଼ ଅଫ୍ ହାଇଡ୍ରୋଜେନ୍ ବଣ୍ଡିଂଟା ଆମର ତା ଫିଜିକାଲ୍ ଷ୍ଟେଟ୍ ଉପରେ ଡିପେଣ୍ଡ କରେ। In case of gaseous state, ଯଦି ସେ କମ୍ପାଉଣ୍ଡ ଗ୍ୟାସିୟସ୍ ଷ୍ଟେଟ୍ ଅଛି, ହାଇଡ୍ରୋଜେନ୍ ବଣ୍ଡିଂର ଷ୍ଟ୍ରେନ୍ଥଟା ବା ମ୍ୟାଗ୍ନିଚ୍ୟୁଡ଼ଟା ମିନିମମ୍ ହେବ। ଯଦି ସେଟା ସଲିଡ୍ ଷ୍ଟେଟ୍ ଅଛି, ହାଇଡ୍ରୋଜେନ୍ ବଣ୍ଡିଂର ଷ୍ଟ୍ରେନ୍ଥଟା କ'ଣ ହେବ ନା ମ୍ୟାକ୍ସିମମ୍ ହେବ। ହେଲା, there is a greater influence on a compound structure and properties. ବୁଝିହେଲା ତ? ଗ୍ୟାସିୟସ୍ ଆଉ ସଲିଡ୍ କ୍ଷେତ୍ରରେ ଏଇ ଟାଇପ୍ର ଭ୍ୟାରି କରୁଛି ହାଇଡ୍ରୋଜେନ୍ ବଣ୍ଡିଂ। ନେକ୍ସଟ ଆପଣଙ୍କୁ ଦେଇଛି decreasing acidic strength of various phenols. Very very important question, acidic ଷ୍ଟ୍ରେନ୍ଥର question ଆସିଛି। ହେଲା, ଦେଇଛି ପାରାନାଇଟ୍ରୋଫିନଲ୍, ଫିନଲ୍, ପାରାକ୍ରେସଲ୍। ଆ ଭିତରେ ଆମେ କେମିତି ଏସିଡ଼ିକ୍ ଅର୍ଡ଼ର ଫାଉଣ୍ଡ କରିବା? ହେଲା, ଗୋଟେ କଥା ମନେ ରଖିବେ। ଗୋଟେ କଥା କ'ଣ ନା ଆମର ଦୁଇଟା ଫ୍ୟାକ୍ଟର ଅଛି। ଗୋଟେ ହେଲା, ଗୋଟେ ଆମର ଇଫେକ୍ଟ ଅଛି, ଗୋଟେ ସେ ଇଫେକ୍ଟର ନାଁ ହେଉଛି ଇଣ୍ଡକ୍ଟିଭ୍ ଇଫେକ୍ଟ। ତ ଇଣ୍ଡକ୍ଟିଭ୍ ଇଫେକ୍ଟ ଅଣ୍ଡରରେ ଆଉଛି ଦୁଇଟା କନସେପ୍ଟ। ଗୋଟେ ଅଛି ପ୍ଲସ୍ I effect ବା positive inductive effect. Second thing ହେଉଛି ନେଗେଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ବା ମାଇନସ୍ I effect. ତ ମନେ ପକାନ୍ତୁ, ଆମେ ଗୋଟେ ଥିଓରି କ୍ଲାସ୍ ଅପଲୋଡ଼ କରିଥିଲେ, ଯେଉଁଟାକି ଖାସ୍ କରି ଦୁଇଟା effect, plus I, minus I ଆଉ ରିଜନାନ୍ସ ଇଫେକ୍ଟ, ହେଲା, ମେଜୋମେରିକ୍ ଇଫେକ୍ଟ, ତା ବିଷୟରେ ଆମେ ଡିସ୍କସନ୍ କରିଛେ। ତ ଆପଣଙ୍କୁ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଦେଖିପାରିବେ, ନହେଲେ ଡାଇରେକ୍ଟ ସର୍ଚ୍ଚ କରିପାରିବେ, ଇଣ୍ଡକ୍ଟିଭ୍ ଇଫେକ୍ଟ କ୍ଲାସ୍ ବାଇ ଆପଣ ସର୍ଚ୍ଚ କରିଦେବେ, ଆପଣ ପାଇଯିବେ। ଓକେ, ତ ଦେଇଛି ଦେଖନ୍ତୁ, ଯଦି ଆମେ positive inductive effect, negative inductive ଆମେ କ'ଣ କେମିତି ଜାଣିବା ନା ନେଗେଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ହେଉଛି electron withdrawing effect. Negative inductive effect କ'ଣ ନା ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଥିବ। ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ମାନେ ସିଏ ଇଲେକ୍ଟ୍ରନ୍ଟାକୁ ନିଜ ଆଡ଼କୁ ଟାଣିବାର କାପାବିଲିଟି ରଖୁଥିବ। ସପୋଜ୍ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ହେଉଛନ୍ତି ଫ୍ଲୋରିନ୍ ହେବେ, କ୍ଲୋରିନ୍ ହେବେ, ନାଇଟ୍ରୋ ଗ୍ରୁପ୍ ହେବ, ଦେନ୍ ଆହୁରି ବି ଏଇ ଟାଇପ୍ର ଗ୍ରୁପ୍ ଯେଉଁଟାକି କ'ଣ ନା ନିଜ ଆଡ଼କୁ ଇଲେକ୍ଟ୍ରନ୍କୁ ଟାଣି ପାରୁଥିବ। ହେଲା, ତ ସେଇ ଟାଇପ୍ର ଗ୍ରୁପ୍କୁ ଆମେ କହିବା ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍। ତ ସେଇ ଥିଓରି କ୍ଲାସ୍ ଆମେ ଡିଟେଲ୍ ସବୁ ଗ୍ରୁପ୍ ଉପରେ ଡିଟେଲ୍ ଡିସ୍କସନ୍ କରୁଛୁ। ଆଉ ଯଦି ଆମେ କହିବା electron donating group, donating group ହେଲେ ଆମର ସିମ୍ପଲ୍ କ'ଣ ହେଇଯିବ ନା CH3 group ହେଇଯିବ, ଯେଉଁଟାକି ହେଉଛି ମିଥାଇଲ୍ ଗ୍ରୁପ୍। ହେଲା, ତ ସେଗୁଡ଼ା ହେଉଛି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ହେଲା, ତ ଏଠି ଦେଇଛି ନାଇଟ୍ରୋଫିନଲ୍ ଉପରେ କୋଶ୍ଚିନ୍ ଅଛି। ତାମାନେ ନାଇଟ୍ରୋ ଗ୍ରୁପ୍କୁ ଆମକୁ କ'ଣ କରିଛି ନା ଫୋକସ୍ କରିବାକୁ ପଡ଼ିବ ନାଇଟ୍ରୋ ଗ୍ରୁପ୍। ତ ନାଇଟ୍ରୋ ଗ୍ରୁପ୍ ହେଉଛି କ'ଣ ନା electron withdrawing group, electron withdrawing effect ତାର ରହୁଛି। ହେଲା, ଏବେ କୋଶ୍ଚିନ୍ ହେଉଛି ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ହେଉ କିମ୍ବା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ହେଉ, ଏସିଡ଼ିକ୍ ଷ୍ଟ୍ରେନ୍ଥ ଉପରେ ତାର କ'ଣ ପ୍ରଭାବ ରହୁଛି ନା ଯଦି ଆମେ ଏସିଡ଼ିକ୍ ଷ୍ଟ୍ରେନ୍ଥକୁ ଡିଟରମାଇନ୍ କରିବାକୁ ଯାଉଛେ, ମେଜର ଫ୍ୟାକ୍ଟର ପ୍ଲେ କରେ କି ନା ଇଲେକ୍ଟ୍ରନ୍ ୱିଡ୍ରଇଂ ଆଉ ଇଲେକ୍ଟ୍ରନ୍ ଡୋନେଟିଂ। ଯଦି ଇଲେକ୍ଟ୍ରନ୍ ୱିଡ୍ରଇଂ ଇଫେକ୍ଟ ଗ୍ରୁପ୍ ରହୁଛି, ଦେନ୍ ସିଏ ସବୁବେଳେ କ'ଣ କରିବ ନା ଏସିଡ଼ିକ୍ ଷ୍ଟ୍ରେନ୍ଥଟାକୁ ଇନକ୍ରିଜ୍ କରିବ। ସିମ୍ପଲ୍ ଗୋଟେ କନସେପ୍ଟ ମନେ ରଖିବେ, electron withdrawing group increases acidic strength, electron donating group decreases acidic strength. ମାନେ ଆମେ ଯଦି ପାରାନାଇଟ୍ରୋଫିନଲ୍ ଦେଖିବା ନା ଫିନଲ୍ର ପାରା ପୋଜିସନ୍, ଏଇଟା ହେଲା ଫିନଲ୍, ସପୋଜ୍ ଫିନଲ୍ ଏଟା ପାରା, ଅର୍ଥୋ ମେଟା ପାରା, ପାରା ପୋଜିସନ୍ ଆମେ ନାଇଟ୍ରୋ ଲଗେଇଦେଲେ, ହେଲା, ଦେନ୍ ଖାଲି ଫିନଲ୍, ଖାଲି ଫିନଲ୍, ଦେନ୍ ପାରା କ୍ରେସୋଲ୍, କ୍ରେସୋଲ୍ ମାନେ ପାରା ପୋଜିସନ୍ରେ ଗୋଟେ CH3 ଲଗେଇଦେବେ। CH3 ହେଉଛି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ହେଲା, ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ରହିଲା। ତ ଆମେ ଜାଣିଲେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଅଲୱେଜ୍ କ'ଣ କରେ? ଇନକ୍ରିଜେସ୍ ଏସିଡ଼ିକ୍ ଷ୍ଟ୍ରେନ୍ଥ। ତାମାନେ ଆ ତିନିଟା ଭିତରୁ ଗୋଟିଏ ଜାଗାରେ ହିଁ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଅଛି, ସିଏ ହେଉଛି ନାଇଟ୍ରୋ। ସୋ ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ଦେନ୍ କାହାର ହେବ ନା ଦେନ୍ ଯାହା ପାଖରେ କୌଣସି ବି ୱିଡ୍ରଇଂ, ଆଇଦର ୱିଡ୍ରଇଂ ହେଉ କି ଆମର କ'ଣ ଡୋନେଟିଂ ହେଉ, କିଛି ବି ଗ୍ରୁପ୍ ଲାଗିନଥିବ, ସିଏ ହେବ, ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ତାପରେ ହେବ। ଦେନ୍ ସବା ଲାଷ୍ଟକୁ ହେବ ଯେଉଁ ଜାଗାରେ ଡୋନେଟିଂ ଗ୍ରୁପ୍ ଅଛି। ହେଲା, ଡୋନେଟିଂ ଗ୍ରୁପ୍ର ସବୁଠୁ ଲାଷ୍ଟ ହେବ। ଅପସନ୍ ନମ୍ବର ଦେଖନ୍ତୁ କେଉଁ ଜାଗାରେ ଅଛି। ଦେଖନ୍ତୁ, ଅପସନ୍ ଏ ହେଇଯିବ, paranitrophenol, then phenol, then paracresol, option number A. Next ଆପଣଙ୍କୁ ଦେଇଛି ମିକ୍ସଡ ମୋଲାରିଟିର ଗୋଟେ କ୍ୱେଶ୍ଚିନ୍ ହେଇଛି, very important. Two solutions of a substance are mixed in following manner. 480 ml of 1.5 m first solution Plus 520 ml of 1.2 M second solution. What is the molarity of final mixture? ତ କ୍ୱେଶ୍ଚିନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠି ମିକ୍ସଡ ମୋଲାରିଟିର ଫର୍ମୁଲା ଖାଲି ମନେ ରଖିବେ। ମିକ୍ସଡ ମୋଲାରିଟିର ଫର୍ମୁଲା ହେଉଛି M1 V1 ଯୁକ୍ତ କରିଦେବେ M2 V2, divide କରିଦେବେ ଦୁଇଟା ଭଲ୍ୟୁମ୍କୁ ମିଶାଇକି, ହେଲା। ଫାର୍ଷ୍ଟ M1 V1 କରିବା। M1 କେତେ ନା 1.5ରେ 480 ଗୁଣା ହେଇଛି, 1.5ରେ 480 ଗୁଣିବେ। ଦେନ୍ M2 କେତେ ନା 520ରେ ଗୁଣିବେ 1.2, ଡିଭାଇଡ଼ କରିବେ 520ରେ 480। ତ ଯେତିକି ଆସିବ ଆପଣ କାଟିଦେବେ, ଆପଣଙ୍କର ଆନ୍ସର୍ ଆସିବ 1.344, ହେଲା। ଫର୍ମୁଲା ଏଇଟା ପୁଟ୍ କରିବେ। ନେକ୍ସଟ ଦେଇଛି 25 ml of a solution of barium hydroxide on titration with 0.1 molar solution of hydrochloric acid gave a titer value 35 ml. The molarity of barium hydroxide solution is. ତ ଏଇଟା ମୋଲାରିଟିର କ୍ୱେଶ୍ଚିନ୍ ଅଛି, ଏଇଟା କିନ୍ତୁ ଟିକେ ଡିଫରେଣ୍ଟ ୱେରେ ହେବ, ଏଇଟା ମନେ ରଖନ୍ତୁ ଏଇ ପ୍ରୋସେସଟା। ତ ଏଠି ଆମକୁ ଯେଉଁ ଟାଇଟ୍ରେସନ୍ ପ୍ରୋସେସ୍ ଦେଇଥିଲା, ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆମକୁ ଫାଷ୍ଟ ଆର ରିଆକ୍ସନ୍ ପ୍ରୋସେସଟାକୁ ଲେଖିବାକୁ ପଡ଼ିବ। କେମିତି ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶୁଛି, ମିଶିଲା ପରେ କାହା ସହିତ ମିଶୁଛି, ଦେନ୍ କେମିତି ବାହାରୁଛି ଆମର ବେରିୟମ୍ କ୍ଲୋରାଇଡ଼୍। ତ ରିଆକ୍ସନ୍ଟା ଲେଖିବାକୁ ଗଲା ଯିବା ଯଦି ଆମେ, ତ ଏଠି ଗୋଟେ କନସେପ୍ଟ ଆସିବ ଷ୍ଟଇଚୋମେଟ୍ରିକ୍ କୋଏଫିସିଏଣ୍ଟ, ମାନେ କେତେ କ୍ୱାଣ୍ଟିଟିର ଆମେ କାହାକୁ ଆଡ଼୍ କରୁଛେ। ସେ ଯେଉଁ ଟାଇଟ୍ରେସନ୍ ହେଉଛି, ଧର ଆମେ ଏତିକି ଏମ୍ଏଲ୍ର HCl add କରୁଛୁ, ଏତିକି ମୋଲ୍ର HCl add କରୁଛୁ, ସେଇଟା କନସେପ୍ଟଟା ଷ୍ଟଇଚୋମେଟ୍ରିକ୍ କୋଏଫିସିଏଣ୍ଟ ଗୋଟେ ଆସିବ, ହେଲା। ତ ଫାଷ୍ଟ ଆମେ ରହିବା ବେରିୟମ୍ ହାଇଡ୍ରୋକ୍ସାଇଡ଼୍ BaOH whole two ମିଶାଇଲେ କାହା ସହିତ ନା HCl hydrochloric acid ସହିତ। ଫର୍ମେସନ୍ କ'ଣ ହେବ ନା ଆମର ଫର୍ମେସନ୍ ହେବ ବେରିୟମ୍ କ୍ଲୋରାଇଡ଼୍, ହେଲା। ବେରିୟମ୍ କ୍ଲୋରାଇଡ଼୍ ଫର୍ମେସନ୍ ହେବ। ଦେନ୍ ଯଦି OH ଥିଲା, ତାମାନେ ୱାଟର୍ ଯାହାହେଲେ ଗୋଟେ ଆସିବ, ୱାଟର୍ H2, ହେଲା। ଯଦି ଆମେ ଦେଖିବା ଏଠି ବାଲାନ୍ସ ରହୁଛି କି? Cl2 ହେଲାଣି, ତାମାନେ ଏଠି ଆମେ 2 ଲେଖିବାକୁ ପଡ଼ିବ, ହେଲା, 2 ହେଲା। ଦେନ୍ ଏଠି ଆମର ଦେଖିବା 2 ହାଇଡ୍ରୋଜେନ୍ ବାଲାନ୍ସ ହେଇଛି, H2, ଏଠି 2 ଅଛି, ଏଠି 2 ହେଇଗଲା, କିନ୍ତୁ ଏଠି ବି ଆଉ 2 ରହିଲାଣି, ତାମାନେ ଆମକୁ ଏଠି ବି ଆଉ ଗୋଟେ 2 ଦେବାକୁ ପଡ଼ିବ, ହେଲା। 4 ହେଇଗଲା, ଏଠି ହେଇଗଲା, ହେଲା। ତାମାନେ ଏଇଟା ବାଲାନ୍ସ ହେଇଗଲା। ଏବେ ବାଲାନ୍ସ ହେଇଗଲା। ବାଲାନ୍ସ ହେଲା ପରେ ଆମେ ଏଠି ଦେଖିଲେ ଯେ ଏଠି ଆମର ଯଦି ଆମେ ଷ୍ଟଇଚୋମେଟ୍ରିକ୍ କୋଏଫିସିଏଣ୍ଟ ନେବା, ଆମେ ଏଇ ଦୁଇଟାର ନେବା, କାରଣ ଏଇ ଦୁଇଟାରେ ଆମେ ମିକ୍ସ କଲା ପରେ ଆକୁ ବାହାର କରୁଛେ। ତାମାନେ ଷ୍ଟଇଚୋମେଟ୍ରିକ୍ କୋଏଫିସିଏଣ୍ଟ ବା କେତେ କ୍ୱାଣ୍ଟିଟିର ଆମେ ନେଇଛେ BaOH, ହେଲା, BaOH whole two ଗୋଟେ କ୍ୱାଣ୍ଟିଟିର, କେତେ କ୍ୱାଣ୍ଟିଟିର ଆମେ ନେଇଛୁ HCl, 2 କ୍ୱାଣ୍ଟିଟିର। ତାମାନେ ଆମର ଷ୍ଟଇଚୋମେଟ୍ରିକ୍ କୋଏଫିସିଏଣ୍ଟ N1 ହେଇଗଲା 1, N2 ହେଇଗଲା 2। ଆଉ କିଛି କରିବାର ନାହିଁ। ଏବେ ଆମେ ପାଇଗଲେ। ଏବେ put the formula, get the answer. Formula ଆମର ମୋଲାରିଟିର ଫର୍ମୁଲା କହୁଛି, ହେଲା, M1 V1 by N1 ଏଠି, sorry, M1 V1 by N2, ହେଲା, N2 divided by ହେଇଯିବ, ସରି, ଇକ୍ୱାଲ୍ ଟୁ ହେଇଯିବ M2 V2 by N2। Formula ଦେଖନ୍ତୁ, M1, ସରି, ଆମର ହେଇଯିବ କ'ଣ ନା M1 V1 by N1, N2 ନୁହଁ, N1 equal to M2 V2 by N2, ହେଲା। ଏଇଟା ଫର୍ମୁଲା ହେଇଗଲା। ଦେନ୍ ଆକୁ ସବୁ ଏଇ ଯେଉଁ M1 ଆଉ ଭି ୱାନ୍ର ଭ୍ୟାଲୁ ଆପଣଙ୍କୁ ସବୁ ଦେଇଦେଇଛି। M2 V2ର ଆ ଭିତରୁ ଗୋଟିଏ ଭ୍ୟାଲୁ ଦେଇନି। ସେ ଭ୍ୟାଲୁର କ'ଣ ହେଉଛି? ସେ ଭ୍ୟାଲୁଟା ହେଉଛି ଆମକୁ କାହାର ଭ୍ୟାଲୁ ଦେଇନି ନା ଆମକୁ ଦେଇନି M1ର ଭ୍ୟାଲୁ। ତ M1ର ଭ୍ୟାଲୁ ଯେହେତୁ ଆମକୁ ଦେଇନି, ତ ଆମକୁ ତ ଆଉ ସବୁର ଭ୍ୟାଲୁ ଆମକୁ କ'ଣ ଜଣା ଅଛି ନା ନାହିଁ? ତ ଜଣା ଯଦି ଅଛି, ତ ଆମେ ଇଜିଲି କାଲକୁଲେଟ୍ କରିପାରିବା। ଫର୍ମୁଲା ପକାଇଦେବେ, ଷ୍ଟଇଚୋମେଟ୍ରିକ୍ କୋଏଫିସିଏଣ୍ଟର ଭ୍ୟାଲୁ ଆମେ ଜାଣିଗଲେ, ତ ପୁଟ୍ କରିଦେବେ, ଇଜିଲି ଆପଣ ପାଇଯିବେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା question number 16, primary amides get converted into primary amines by. ତ ପ୍ରାଇମେରୀ ଆମାଇଡ଼୍ଟା କେମିତି କନଭର୍ଟ ହେବ ପ୍ରାଇମେରୀ କେଉଁଥିରେ ନା ଆମିନ୍କୁ? ପ୍ରାଇମେରୀ ଆମାଇଡ଼୍ଟା କନଭର୍ଟ ହେବ ପ୍ରାଇମେରୀ ଆମିନ୍କୁ, ହେଲା। ତ ଗୋଟେ ରିଆକ୍ସନ୍ ଅଛି ଯାର ନାଁ ହେଲା ହୋଫମ୍ୟାନ୍ ବ୍ରୋମାମାଇଡ଼୍ ଡିଗ୍ରାଡେସନ୍ ରିଆକ୍ସନ୍। ସେ ରିଆକ୍ସନ୍ରେ ଆମର କ'ଣ ହୁଏ ନା ପ୍ରାଇମେରୀ ଯେଉଁ ଆମର ରହିଲା କ'ଣ ଆମାଇଡ଼୍ଟା, ଆମାଇଡ଼୍ ହେଲା R C double bond O NH2। ଆମାଇଡ଼୍ଟା simple convert ହେଇଯାଏ କାହା ପ୍ରେଜେନ୍ସରେ ନା sodium hydroxide in presence of bromine water, ହେଲା। ସିମ୍ପଲ୍ ଭାଙ୍ଗିଯାଏ, RNH2 ଯୁକ୍ତ NaBr ହେଇଗଲା। ଆଉ ଗୋଟେ କ'ଣ ବାହାରିବ ନା ଆଉ ଗୋଟେ ବାହାରିଯିବ ଆମର ବ୍ରୋମିନ୍, ସରି, ବ୍ରୋମିନ୍ ଗଲା, ଏନ୍ ବାହାରିଯିବ, ସୋଡ଼ିୟମ୍ ଗୋଟେ ବାହାରିଯିବ କେବଳ, ହେଲା। ତ ଆମର ଯେଉଁ ହେଲା ଏଇଟା ଆମର କ'ଣ ହେଲା ନା ଯେଉଁ ହୋଫମ୍ୟାନ୍ ବ୍ରୋମାମାଇଡ଼୍ ରିଆକ୍ସନ୍ ହେଲା, ଏ ରିଆକ୍ସନ୍ରେ ଆମର ପ୍ରାଇମେରୀ ଆମିନ୍ ଆମେ ପାଇଲେ କେଉଁଥିରୁ ନା ପ୍ରାଇମେରୀ ନା ଆମେ ପାଇଲେ କେଉଁଥିରୁ ନା ଆମାଇଡ଼ରୁ, ପ୍ରାଇମେରୀ ଆମାଇଡ଼ରୁ ଆମେ ପାଇଲେ ପ୍ରାଇମେରୀ ଆମିନ୍। କେମିତି ପାଇଲେ ନା by using sodium hydroxide and bromine water, ଯେଉଁଥିରେ କି ଆମେ ପାଇଲେ ଗୋଟେ କାର୍ବନ ଲେସ୍।
In comparison to corresponding amide. ଏଇ ଆମାଇଡ଼୍ରେ ଗୋଟେ କାର୍ବନ ଥିଲା, ଦେଖନ୍ତୁ, ଏଠି ଆଉ କାର୍ବନ ନାହିଁ। ତ ସେଇଟା ହେଉଛି ରିଆକ୍ସନ୍ର କ'ଣ ନା ଗୋଟେ ମାନେ ମନେ ରଖିବାର ପଏଣ୍ଟ, ଗୋଟେ କାର୍ବନ ସବୁବେଳେ ଲେସ୍ ବାହାରିବ, ହେଲା। ତ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି। ଯଦି ଆକର୍ଡ଼ିଂ ଟୁ ଅପସନ୍ ଯିବା, ଆମକୁ କେବଳ ଆଡ଼ିସନ୍ ଦେଇଛି, ଅକ୍ସିଡେସନ୍ ଦେଇଛି, ରିଡକ୍ସନ୍ ଦେଇଛି, ଆସାଇଲେସନ୍ ଦେଇଛି, ହେଲା। ତ ଏଇ ରିଆକ୍ସନ୍ରେ କ'ଣ ହେବ ନା ଆମର ଯେଉଁ ରହିଲା, ଯଦି ଆମେ କରିବା ପ୍ରାଇମେରୀ ଆମାଇଡ଼କୁ ୱିଦାଉଟ୍ ଏଇ ରିଆକ୍ସନ୍, ଆମେ ଆଉ କେଉଁ ପ୍ରୋସେସ୍ କରିପାରିବା ନା ଆମର ଗୋଟେ ଅଛି କାଟାଲିଟିକ୍ ରିଡକ୍ସନ୍ କରିଦେବା। କାଟାଲିଟିକ୍ ରିଡକ୍ସନ୍ ମାନେ ଆମେ ନିକେଲ୍ କାଟାଲିଷ୍ଟ ୟୁଜ୍ କରିଦେବା, ରିଡକ୍ସନ୍ କରିଦେବା। ରିଡକ୍ସନ୍ କଲେ ତ ସିମ୍ପଲ୍ ସେ ଯେଉଁ ଡବଲ୍ ବଣ୍ଡ ଅକ୍ସିଜେନ୍ ଅଛି, ଏଇ ଯେଉଁ ଡବଲ୍ ବଣ୍ଡ ଅକ୍ସିଜେନ୍, ସେ ଦୁଇଟା ହାଇଡ୍ରୋଜେନ୍କୁ କନଭର୍ଟ ହେଇଯିବ, ହେଲା, ଭାଙ୍ଗିଯିବ। ଭାଙ୍ଗିଗଲେ ଆମେ ପାଇଯିବା ପ୍ରାଇମେରୀ ଆମିନ୍, ହେଲା। ମାନେ କ'ଣ ହେବ ନା ଆମେ ରିଡକ୍ସନ୍ କରିଦେବା। ଅପସନ୍ ନମ୍ବର ସି ହେଇଯିବ correct. Next, total number of unpaired electron in Mn 4+. Manganese 4 ପ୍ଲସ୍ରେ ଯଦି ଆମେ କହିବା କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତ 25 ହେଉଛି ତା ଆଟମିକ୍ ନମ୍ବର, ହେଲା। ତ ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି 1s2, 2s2, 2p6, then 3s2, then 3p6, then ଆସିବ 3d ଲେଖିଦେବା। 3d ଲେଖିଦେଲେ ଆମକୁ ଇଜି ହେବ। 3d5, then 4s2, ହେଲା। ଲେଖିଦେଲେ ଆମର କେତେ ହେଇଗଲା? 10, 2 12, 6 18, 2 20, 5 25 ହେଇଗଲା। ଦେନ୍ ଚାରିଟା ଇଲେକ୍ଟ୍ରନ୍ ଆମେ ରିମୁଭ୍ କରିବା। 4+ ମାନେ ଚାରିଟା ରିମୁଭ୍ କରିବା। ଦୁଇଟା ଏଥିରୁ ପଳେଇଲା, ଆଉ ଦୁଇଟା ଏଥିରୁ ପଳେଇଲା। ଦୁଇଟା ପାଞ୍ଚରୁ ଦୁଇ ଗଲେ ଆଉ ରହିଲା ତିନି। ମାନେ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବ ଆମର କେତେ ନା ତିନି। ତ ତିନି କେଉଁ ଅପସନ୍ ଅଛି ନା ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ମାନେ ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା, ଦେଲା ଯେ the de Broglie wavelength associated with a ball of mass 200 gram and moving at a speed 5 meter per hour the hour is of the order of dash. ତ ସିମ୍ପଲି ଆପଣଙ୍କୁ ପଚାରିଛି, ଲାମ୍ବଡ଼ା କାଲକୁଲେଟ୍ କରିବାକୁ ପଚାରିଛି, ୱେଭ୍ ଲେନ୍ଥ ପଚାରିଛି, ହେଲା। ତ according to de Broglie concept lambda ବାହାର କରିବା ଫର୍ମୁଲା ହେଉଛି ଏଚ୍ ବାଇ ଏମ୍ ଭି, ହେଲା। ଏଚ୍ର ଭ୍ୟାଲୁ ତ ଏଠି ଦେଇଦେଇଛି, ମାସ୍ ବି ଆପଣଙ୍କୁ ଦେଇଦେଇଛି, ଦେନ୍ ଭେଲୋସିଟି ବି ଦେଇଦେଇଛି। Simple put the formula, get the answer. ଏଚ୍ର value କେତେ ନା ଏତିକି, 6.625 into 10 to minus 34 joule second ଦେଇଦେଇଛି। ମାସ୍ ଆମକୁ ଯେଉଁ 200 ଗ୍ରାମ ଦେଇଛି, ତ ତାକୁ କିଲୋଗ୍ରାମରେ କନଭର୍ଟ କରିଦେବେ, 0.2 kg ହେଇଯିବ, ହେଲା। ଦେନ୍ ଭେଲୋସିଟି ଯେଉଁଟା ଦେଇଛି, ମିଟର ପର୍ ଆୱାର ଦେଇଛି, ତାକୁ ଆପଣ କ'ଣ କରିବେ ନା ମିଟର ପର୍ ସେକେଣ୍ଡ କରିଦେବେ। ତାମାନେ ସେକେଣ୍ଡ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଥ୍ରୀ ମାନେ 3600 ହରଣ କରିବାକୁ ପଡ଼ିବ। ମାନେ ଆମର କେତେ ହେଇଯିବ ନା 5 divided by 3600 meter per second, ହେଲା। ଦେନ୍ ଆମେ କ'ଣ କରିବା ନା ଆମେ ସବଷ୍ଟିଟ୍ୟୁଟ୍ କରିଦେବା, ସବୁ ଭ୍ୟାଲୁ ପୁଟ୍ କରିଦେବା। ଭ୍ୟାଲୁ ପୁଟ୍ କଲା ପରେ ଆମର ଆନ୍ସର୍ ଯେତିକି ଆସିବ, ଆପଣ କମେଣ୍ଟ ସେକ୍ସନରେ କହିବେ ଏତିକି ଆନ୍ସର୍ ଆସୁଛି କି ନାହିଁ, କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି। ତ ଓଭରାଲ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କଲେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର OSSTET exam point of ଭ୍ୟୁରୁ ଏବଂ ଆପଣଙ୍କର high school teacher main exam ପାଇଁ ବହୁତ ହେଲ୍ପଫୁଲ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.